କମ୍ ସମୟରେ ପାସ୍‌ପୋର୍ଟ ଭେରିଫିକେସନ ଓଡ଼ିଶା ପୋଲିସକୁ ସଫଳତା। କମ୍ ସମୟ ଭିତରେ ହୋଇପାରୁଛି ପାସ୍‌ପୋର୍ଟ ଭେରିଫିକେସନ। ସେପ୍ଟେମ୍ବର ମାସରେ 4 ଦିନରେ ସମ୍ପୂର୍ଣ୍ଣ ହେଉଛି ଭେରିଫିକେସନ। 2018ରେ 26 ଦିନ ଲାଗୁଥିଲା ବୋଲି ପୋଲିସ ମୁଖ୍ୟାଳୟ ସୂଚନା ଦେଇଥିଲା।
ଏ ବର୍ଷ ଆରମ୍ଭରେ ଆମେ ଦେଖିଲୁ କି ଆମର ଯେ ପାସ୍‌ପୋର୍ଟ ଭେରିଫିକେସନ ଟାଇମ୍ ଅଛି, ସେଟା ଟିକେ ବେଶୀ ଅଛି। 2018ରେ ଆମର ଏଭରେଜ ଟାଇମ୍ ପୁଲିସ ପାସ୍‌ପୋର୍ଟ ଭେରିଫିକେସନ ପାଇଁ 26 ଦିନ ଥିଲା। 2019ରେ ବି ଏଭରେଜ ଟାଇମ୍ 26 ଦିନ ଥିଲା। 2020ରେ କରୋନା ପାଇଁ ଟିକେ ଆଉ ସମୟ ବଢ଼ିଲା ଏବଂ ଏ ଟାଇମ୍ଟା 36 ଦିନ ହେଇଯାଇଥିଲା। ଅର୍ଲି 2021ରେ ଆମେ ଡିସିଜନ୍ ନେଲୁ କି ପାସ୍‌ପୋର୍ଟ ଭେରିଫିକେସନ ଗୋଟେ 5T initiative ଭଳିଆ କରାଯିବ। ହେଲେ ତାରେ ଗୋଟେ ଟେକ୍ନୋଲୋଜି ଆଙ୍ଗେଲ ଇଣ୍ଟ୍ରୋଡ୍ୟୁସ୍ କଲୁ। ସବୁ ଥାନାକୁ କମ୍ ସେ କମ୍ ଗୋଟିଏ ଟ୍ୟାବଲେଟ୍ କିଣିକେ ଦିଆଗଲା ଏବଂ ପ୍ରତି ଟ୍ୟାବଲେଟ୍ରେ ପାସ୍‌ପୋର୍ଟ ଭେରିଫିକେସନ ପାଇଁ ଗୋଟେ ସ୍ପେସିଫିକ୍ ଆପ୍ ଇନଷ୍ଟଲ୍ କରାଗଲା। ଏ ବର୍ଷ ଏ କାମକୁ ଖୁବ୍ ଜୋରସୋର ସେ କରାଯାଇଛି and ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କୁ ଜଣାଇବାକୁ କି ଅଗଷ୍ଟ ମାସରେ ଆମର ଏଭରେଜ ପାସ୍‌ପୋର୍ଟ ଭେରିଫିକେସନ ଟାଇମ୍ 6 ଦିନ ଥିଲା। ସେପ୍ଟେମ୍ବର ଫାର୍ଷ୍ଟ ହାଫ୍ରେ ଏଭରେଜ ପାସ୍‌ପୋର୍ଟ ଭେରିଫିକେସନ ଟାଇମ୍ 4 ଦିନ ହେଇଯାଇଛି। ଏଟା ଇଣ୍ଡିଆରେ ଯେ ସବୁଠୁ ଭଲ ଫାଷ୍ଟେଷ୍ଟ ପାସ୍‌ପୋର୍ଟ ଭେରିଫିକେସନ ଯେଉଁ ପୁଲିସ ଫୋର୍ସ କରୁଛନ୍ତି, ତା ଭିତରେ ଆଜି ଓଡ଼ିଶା ପୁଲିସ ଅଛି। ମୁଁ ସରକାରକୁ ଧନ୍ୟବାଦ ଦେଉଛି କି ଏ ସ୍କିମ୍କୁ 5T ଇନିସିଏଟିଭରେ ନିଆଗଲା ଏବଂ ଆମେ ସବୁ ଥାନାକୁ ଗୋଟେ ଟ୍ୟାବଲେଟ୍ ଦେଇପାରିଲୁ ଏବଂ ଗୋଟେ ଟେକ୍ନୋଲୋଜି ବେସ୍ ଦେଇପାରିଲୁ।